ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପଳା ପଳା ପୃଥିବୀ ଫାଟିଲା ପାଠର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଏଇଟା କାହାର ଛବି କହିଲ? ଏଇଟା ଜଣେ ଋଷିଙ୍କର ଛବି। ଏଠି ଆମେ କ'ଣ ଲେଖିବା? ଋଷି ଲେଖିବା। ରୁ ମୂର୍ଧନ୍ୟ ହର୍ଷେଇ ସି, ଋଷି। ଏଇଟା କାହାର ଛବି? ଏଇଟା ଗୋଟିଏ ମୃଗର ଛବି। ଏଠି ଆମେ ଲେଖିବା ମରେ ରୁ ମୃ ଗ, ମୃଗ। ଏଇଟା କାହାର ଛବି? ଏଇଟା ଗୋଟିଏ ଶୃଗାଳର ଛବି। ଏଠି ସ ଲେଖା ହେଇଛି, ସରେ ରୁକାର ଦିଆଯାଇ ନାହିଁ। ଆମେ ଏଠି ସରେ ରୁକାର ଦେଇଦେବା, ଶୃଗାଳ। ଏଇଟା କାହାର ଛବି? ଏଇଟା ଜଣେ କୃଷକଙ୍କର ଛବି। ଏଠି କ ଲେଖା ହେଇଛି, ଆମେ ଏଠି କରେ ରୁକାର ଯୋଡ଼ିଦେବା। କରେ ରୁ କୃ, ମୂର୍ଧନ୍ୟ ସ କ, କୃଷକ। 2 ନମ୍ବର, ଘରେ ପଶୁଥିବା ପଶୁପକ୍ଷୀର ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହିତ ଯୋଡ଼ିବା। ଏଠି ଦେଖ, ବଣର ଛବି ଅଛି, ଏଇଟା ଘରର ଛବି ଅଛି। ଯେଉଁ ପଶୁପକ୍ଷୀମାନେ ଘରେ ରୁହନ୍ତି ତାଙ୍କୁ ଘର ସହିତ ଯୋଡ଼ିବା, ଯେଉଁମାନେ ବଣରେ ରୁହନ୍ତି ତାଙ୍କୁ ବଣ ଛବି ସହିତ ଯୋଡ଼ିବା। ଠେକୁଆ କେଉଁଠି ରୁହେ କହିଲେ? ଠେକୁଆ ବଣରେ ରୁହେ, ତାକୁ ଆମେ ବଣ ସହିତ ଯୋଡ଼ିବା। ହରିଣ କେଉଁଠି ରୁହେ? ହରିଣ ବଣରେ ରୁହେ, ତାକୁ ଆମେ ବଣ ଛବି ସହିତ ଯୋଡ଼ିବା। କୁକୁଡ଼ା କେଉଁଠି ରୁହେ? କୁକୁଡ଼ା ଘରେ ରୁହେ, ତାକୁ ଆମେ ଘର ଛବି ସହିତ ଯୋଡ଼ିବା। ମଇଁଷି କେଉଁଠି ରୁହେ କହିଲ? ବଣ ନା ଘରେ ରୁହେ? ମଇଁଷି ଘରେ ରୁହେ, ତାକୁ ଆମେ ଘର ଛବି ସହିତ ଯୋଡ଼ିବା। ମେଣ୍ଢା କେଉଁଠି ରୁହେ? ଘରେ ରୁହେ, ତାକୁ ଆମେ ଘର ଛବି ସହିତ ଯୋଡ଼ିବା। ବାଘ କେଉଁଠି ରୁହେ? ବାଘ ବଣରେ ରୁହେ, ତାକୁ ବଣ ଛବି ସହିତ ଯୋଡ଼ିବା। ବିଲେଇ କେଉଁଠି ରୁହେ? ବିଲେଇ ଘରେ ରୁହେ, ତାକୁ ଆମେ ଘର ଛବି ସହିତ ଯୋଡ଼ିବା। ବଳଦ କିମ୍ବା ଗାଈ କେଉଁଠି ରୁହନ୍ତି? ଘରେ ରୁହନ୍ତି, ତାଙ୍କୁ ଘର ଛବି ସହିତ ଯୋଡ଼ିବା। ବତକ କେଉଁଠି ରୁହେ? ଘରେ ରୁହେ, ତାଙ୍କୁ ଘର ଛବି ସହିତ ଯୋଡ଼ିବା। କୁକୁର ଘରେ ରୁହେ, ତାକୁ ଘର ସହିତ ଯୋଡ଼ିବା। ଶୁଆ କେଉଁଠି ରୁହେ? ବଣରେ ରୁହେ, ତାକୁ ବଣ ସହିତ ଯୋଡ଼ିବା। ଆଉ ଆମେ ପଞ୍ଜୁରୀରେ ମଧ୍ୟ ଘରେ ଶୁଆକୁ ରଖିଥାଉ। 3 ନମ୍ବର, 10 ଟଙ୍କାରେ କି କି ଜିନିଷ କିଣିପାରିବା? ଆମେ 10 ଟଙ୍କା ଦେଇ ଦୋକାନୀକୁ କେଉଁ କେଉଁ ଜିନିଷ ଏକାଥରେ ଆମେ ନେଇପାରିବା? କେବଳ 10 ଟଙ୍କାରେ କ'ଣ କ'ଣ ହେଉଛି ଦେଖିବା। ଆତ କେତେ ଟଙ୍କା? 3 ଟଙ୍କା। ସେଓ 3 ଟଙ୍କା, କଦଳୀ 2 ଟଙ୍କା। ଏଠି ଯଦି ଆମେ ଏଇ ତିନୋଟି ଫଳ ନେବା ପାଇଁ ଚାହିଁବା, କେତେ ଟଙ୍କା ହେଉଛି ଦେଖିବା। 3 ଯୁକ୍ତ 3 ଯୁକ୍ତ 2 କେତେ ହେବ? 3 3 6, 6 2 8, 8 ଟଙ୍କା ହେଉଛି। ଆଉ 9 10, 10 ପାଇଁ ଆଉ କେତେ ଟଙ୍କା ରହିବ ଅଧିକା ହେଉଛି କହିଲେ? 2 ଟଙ୍କା। 2 ଟଙ୍କାରେ କ'ଣ ନେବ? ମୂଳା ନେଇପାରିବା। ଆମେ କ'ଣ କ'ଣ ନେଇପାରିବା ଏକାଥରକରେ? ଆତ ନେଇପାରିବା, ଆତ, ସେଉ, କଦଳୀ ଆଉ ମୂଳା 10 ଟଙ୍କାରେ ନେଇପାରିବା। ନହେଲେ ଆମେ କ'ଣ କ'ଣ ନେଇପାରିବା ଆଉ ଦେଖିବା। ଏଠି ଦେଖ, ପଣସ କେତେ ଟଙ୍କା? 9 ଟଙ୍କା। 9 ଆଉ କେତେ ହେଲେ 10 ହେଉଛି? ଟଙ୍କାଟେ। ଦେଖ, 1 ଟଙ୍କାରେ ବାଇଗଣ ମିଳୁଛି। ତାହେଲେ ଆମେ କ'ଣ କଲେ ଦେଖି, ବାଇଗଣ ଆଉ କ'ଣ, ବାଇଗଣକୁ ଆଉ ପଣସକୁ ଏକା ସାଙ୍ଗରେ ନେଇପାରିବା, ନାହିଁ କି? ଏଠି ଆତ କେତେ ଟଙ୍କା? 3 ଟଙ୍କା ହେଉଛି। ସେଉ 3 ଟଙ୍କା। 3 3 କେତେ ହେଇଗଲା? 6। 10 ଟଙ୍କା ପାଇଁ ଆଉ କେତେ ଟଙ୍କା ହେଉଛି ମିଳୁଛି କହିଲେ ଦେଖ, ଆମ ପାଖରେ ଅଧିକା 4 ଟଙ୍କା ହେଉଛି। 6 4 10 ନା? ଦେଖ, ଏଠି 4 ଟଙ୍କାରେ କୋବି ମିଳୁଛି, ବନ୍ଧାକୋବି। ତ ଆମେ ଏକାଥରକରେ ଆତ, ସେଉ, ବନ୍ଧାକୋବି ମଧ୍ୟ ନେଇପାରିବା। ଏ ତିନିଟାକୁ 3 3 6, 6 4 10, 10 ଟଙ୍କା ନେଇପାରିବା। ଆଉ ଆମେ କ'ଣ ନେଇପାରିବା 10 ଟଙ୍କାରେ? ବନ୍ଧାକୋବି, ସେଉ କେତେ ହେଉଛି? 4 3 7। ଏଠି କେତେ? କଦଳୀ 8 9, 2 ଟଙ୍କା। 4 3 7, 8 9, ଆଉ ବାଇଗଣ 10 ଟଙ୍କା। ଏଠି ଏକ ମିଶ୍ର 10 ଟଙ୍କା ହେଉଛି। ଆମେ ବନ୍ଧାକୋବି, ସେଉ, କଦଳୀ, ବାଇଗଣ ମଧ୍ୟ ଏକା ସାଙ୍ଗେ ନେଇପାରିବା, ନାଇଁ କି? 4 ନମ୍ବର, ଖାଲି ଘରେ କେତେ ହେବ ଲେଖିବା। ଏଠି ଦେଖ, କେତୋଟି ପତ୍ର ଅଛି? 9ଟି ପତ୍ର ଅଛି। ଏଇଠି କେତୋଟି ପତ୍ର ଅଛି? 7ଟି ପତ୍ର ଅଛି। 9ଟି ପତ୍ର ଯୁକ୍ତ ବା ମିଶାଣ 7ଟି ପତ୍ର, ମୋଟ କେତୋଟି ପତ୍ର ହେବ? 1 2 3 4 5 6 7 8 9 10 11 12 13 14 15 16। କେତୋଟି ପତ୍ର ହେବ? 16ଟି ପତ୍ର ହେବ। ଏଇଠି ଆମେ 16 ଲେଖିବା। ଏଠି ଦେଖିବା କେତୋଟି ଲଙ୍କା ଅଛି, କଞ୍ଚା ଲଙ୍କା। 1 2 3 4 5 6 7। ଏଠି ଆମେ କ'ଣ ଲେଖିବା? 7ଟି ଲେଖିବା। ଏଠି କେତୋଟି ଅଛି? 1 2 3 4 5। ଏଠି ଅଛି 5ଟି। 7ଟି ମିଶାଣ 5ଟି, 7 5 କେତେ ହେବ ହିସାବ କରିବା। 1 2 3 4 5 6 7 8 9 10 11 12। ଏଠି ହେବ 12ଟି। ଆମେ ଆଉ କେମିତି ହିସାବ କରିପାରିବା? ଏଠି କେତୋଟି ଅଛି? 7ଟି ଅଛି ନା? 7 ପରଠାରୁ ଗଣିବା। 8 9 10 11 12।
ଏଠି ଆମେ ଲେଖିବା 12ଟି। ସେହିପରି ଏଠି କେତୋଟି ଫୁଲ ଅଛି? 1, 2, 3, 4, 5। ଲେଖିବା 5ଟି। ମିଶାଣ କେତେ ହେବ? 1, 2, 3, 4, 5, 6, 7, 8। ଏଠି ଲେଖିବା 8ଟି। ଆମେ ଆରମ୍ଭରୁ ନ ଗଣି ଏଇଠୁ ମଧ୍ୟ ଗଣିପାରିବା 5 ପରଠାରୁ। ଏଠି କେତେ ଲେଖା ହେଇଛି? 5 ନା? 5 ପରଠାରୁ ଡାକିବା। 5 ପରେ କେତେ? 6, 7, 8, 9, 10, 11, 12, 13। ଏଠି ଆମେ ଲେଖିବା 13ଟି।
5 ନମ୍ବର ଆସ ଯୋଡ଼ିବା, ଯେପରି 6 ମିଶାଣ 4 କୁ କାହା ସହିତ ଯୋଡ଼ା ହେଇଛି? 7 ମିଶାଣ 3। କାହିଁକି ଯୋଡ଼ା ହେଇଛି ଦେଖିବା। 6 ଯୁକ୍ତ 4 କେତେ ହେବ? 6 4 10 ହେବ। 7 ଯୁକ୍ତ 3 ମଧ୍ୟ କେତେ ହେବ? 7 3 10 ହେବ। ସମାନ ଯୋଗଫଳ ହେଉଛି, ସେଥିପାଇଁ ତାକୁ ଯୋଡ଼ା ଯାଇଛି ନାଇଁ କି? ସେମିତି ଆମେ ପ୍ରଥମେ ମିଶାଣ କରି ଦେଖିବା ଯୋଗଫଳ କେତେ ହେଉଛି। 8 ମିଶାଣ 3 କେତେ ହେବ? 8 ଆଉ 3ଟା ଗାର ଆମେ ମିଶାଇବା। 8, 9, 10, 11 କେତେ ହେବ ଏଠି? 11 ହେବ। ସେପରି ଏଠି 9 ମିଶାଣ 7 କେତେ ହେବ? 9 ଆଉ 7ଟି ଗାର ଆମେ ମିଶାଇବା। 9 ପରେ କେତେ? 10, 11, 12, 13, 14, 15, 16 କେତେ ହେବ? ଏଠି ହେବ 9 7 16 ହେବ। ସେହିପରି 6 ମିଶାଣ 6 କେତେ ହେବ? 6 6 6 ଅଛି, ଆଉ 6ଟି ଗାର ମିଶାଇବା ବା 6ଟି ବିନ୍ଦୁ ମିଶାଇବା। 6 ନା 7, 8, 9, 10, 11, 12 କେତେ ହେବ ଏଠି? 12 ହେବ। ସେହିପରି 6 ମିଶାଣ 5 କେତେ ହେବ? 6ଟା ଅଛି, ଆମେ ଆଉ 5ଟି ମିଶାଇବା। 6 ପରଠୁ ଡାକିବା। 7, 8, 9, 10, 11 କେତେ ହେଉଛି? 6 5 11। ସେହିପରି 5 ମିଶାଣ 7 କେତେ ହେବ? 5ଟି ଅଛି, ଆଉ 7ଟି ଆମେ ମିଶାଇବା। 5 ନା 6 ପରଠୁ ଡାକିବା। 6 5 ଅଛି, 5 ପରଠାରୁ ଆମେ ଡାକିବା। 5 ପରେ କେତେ? 6, 7, 8, 9, 10, 11, 12 କେତେ ହେବ? 7 5 12। ସେହିପରି 7 ମିଶାଣ 3 10 ଲେଖିଲେ ଆମେ। 8 ମିଶାଣ 8 କେତେ ହେବ? 8 ନା 8 ପରଠାରୁ 8ଟି ବିନ୍ଦୁ ଆମେ ମିଶାଇବା। 8 ପରେ କେତେ? 9, 10, 11, 12, 13, 14, 15, 16 କେତେ ହେବ? 8 8 16 ହେବ। ଏଠି ଏବେ ଆମେ ସହଜରେ ଯୋଡ଼ିପାରିବା ମିଶାଣ ଫଳ କେଉଁଠି ସମାନ ହେଉଛି। ଏଠି ଦେଖ 11 ଅଛି, ଏଠି ମଧ୍ୟ 11 ଅଛି। 8 3 11, 6 5 ମଧ୍ୟ 11। ଏଠି ଆମେ ଯୋଡ଼ିବା। 9 ଯୁକ୍ତ 7 16, ସେହିପରି 8 ଯୁକ୍ତ 8 ମଧ୍ୟ 16। ଏଠି ଆମେ ଯୋଡ଼ିବା। 6 ମିଶାଣ 6 12, 5 ମିଶାଣ 7 ମଧ୍ୟ 12। ଏଠି ଆମେ ସମାନ ଉତ୍ତରକୁ ଯୋଡ଼ିଦେବା। 6 ନମ୍ବର ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଏଠି କ'ଣ ଲେଖା ହେଇଛି? ତାଲବେଶରେ ରୁ ଶ୍ରୁ ଗରେ ଗରେ ଗା ହଳ ଶୃଗାଳ। ଏଠି ଆମେ ଲେଖିବା ତାଲବେଶରେ ରୁ ଶ୍ରୁ ଗରେ ଗରେ ଗା ହଳ ଶୃଗାଳ। ମରିରୁ ମୃ ଗ। ଏଠି ଆମେ କ'ଣ ଲେଖିବା? ମରିରୁ ମୃ ଗ ମୃଗ। କରରୁ କୃ ସ କ କୃଷକ। କରରୁ କୃ ମୁଦନେଶ କ କୃଷକ। ଏଠି ସବୁ ରୁକାର ଯୋଗ ହେଇଛି ନାଇଁ କି? ସବୁ ରୁକାର। ପରିରୁ ପୃ ଥରେ ସେଠି ବଡ଼ ଦୀର୍ଘ ବି। ପରିରୁ ପୃ ଥରେ ହର୍ଷଇ ଥି ବଡ଼ ଦୀର୍ଘ ବି। ଆମେ ହର୍ଷଇକାରକୁ ଏମିତି ମଧ୍ୟ ଲେଖିପାରିବା, ଉପରେ ମଧ୍ୟ ଲେଖିପାରିବା। କରରୁ କୃ ମର ହର୍ଷଇ ମି କୃମି। କରରୁ କୃ ମର ହର୍ଷଇ ମି କୃମି। କରରୁ କୃ ପରେକାରେ ପା କୃପା। କରରୁ କୃ ପରେକାରେ ପା କୃପା। 7 ନମ୍ବର ଖାଲି ଘରେ ଛବି କରିବା ଓ ସମାନ ଚିହ୍ନ ପରେ ଖାଲି ଘରେ କେତେ ହେବ ଲେଖିବା। ଆମେ ଏଠି ଛବି କରିବା। କେତୋଟି ଫୁଲ କରିବା ପାଇଁ କୁହାଯାଇଛି? 7ଟି ଫୁଲ। ଏଠି ଆମେ 7ଟି ଫୁଲ କରିବା। ଗୋଟେ ଫୁଲ, 2ଟି ଫୁଲ, 3ଟି ଫୁଲ, 4ଟି ଫୁଲ, 5ଟି ଫୁଲ, 6ଟି ଫୁଲ, 7ଟି ଫୁଲ। କେତୋଟି ହେଲା ଏଠି? 7ଟି ଫୁଲ ହେଲା। ଏଠି 5ଟି ଫୁଲ କରିବା ପାଇଁ କୁହାଯାଇଛି। ଗୋଟେ ଫୁଲ, 2ଟା ଫୁଲ, 3ଟା ଫୁଲ, 4ଟା ଫୁଲ, 5ଟା ଫୁଲ। ମୋଟ କେତୋଟି ଫୁଲ ହେବ? ସମାନ ପରେ ଆମେ ଲେଖିବା 7ଟି ଫୁଲ, ଏଠି 5ଟି ଫୁଲ। ଆମେ ପୁରାପୁରି 7ଟି 5ଟି ଫୁଲ ନ ମିଶାଇ ଏଠି 7 ଲେଖା ହେଇଛି ନା, 7 ପରଠାରୁ ଆମେ ଡାକିବା 8, 9, 10, 11, 12। ଏଠି ଆମେ କେତେ ଲେଖିବା? 12ଟି ଫୁଲ ଲେଖିବା। ଏଠି କେତୋଟି କାଠି ଲେଖା ହେଇଛି? 8ଟି କାଠି। ଆମେ ଏଠି 8ଟି କାଠି ତିଆରି କରିବା। 1, 2, 3, 4, 5, 6, 7, 8। ମିଶାଣ ଆଉ 8ଟି କାଠି। 1, 2, 3, 4, 5, 6, 7, 8। ସମୁଦାୟ ବା ମୋଟ କେତୋଟି କାଠି ହେବ? ଏଠି 8ଟି କାଠି ଅଛି। ଆମେ ଆରମ୍ଭରୁ ଡାକିବାନି, 8 ପରଠାରୁ ଏଠି ଡାକିବା। 8 ଲେଖା ହେଇଛି ଏଠି। 8 ଯୁକ୍ତ 8 ପରେ କେତେ? 9, 10, 11, 12, 13, 14, 15, 16। କେତେ ହେବ? 8 8 16ଟି କାଠି। 5ଟି ବଲ୍, 5ଟି ବଲ୍ ଚିତ୍ର କରିବା। 1, 2, 3, 4, 5। ମିଶାଣ ବା ଯୁକ୍ତ କେତୋଟି ବଲ୍? କେତୋଟି ବଲ୍ ଏଠି ଦେଇନି, କିନ୍ତୁ ସମାନ କେତେ ଦିଆହେଇଛି? 14ଟି ବଲ୍। ଏଠି 5ଟି ବଲ୍ ଅଛି, ଆଉ କେତେ ହେଲେ 14 ହେବ ଆମେ ଜାଣିବା କେମିତି? 5 ଲେଖା ହେଇଛି, 5 ପରଠାରୁ ଆମେ ଡାକିବା। 6, 7, 8, 9, 10, 11, 12, 13, 14। ଏଠି ଆମେ 5ଟି ବଲ୍ କଲେ ଯୁକ୍ତ ଆଉ କେତୋଟି ବଲ୍ କରିବା ଜାଣିବା କେମିତି? 5 ପରଠାରୁ ଆମେ 14 ପର୍ଯ୍ୟନ୍ତ ଡାକିଲେ। 5 ପରେ କେତେ? 6, 7, 8, 9, 10, 11, 12, 13, 14। କେତୋଟି ବଲ୍ ହେଲା? 1, 2, 3, 4, 5, 6, 7, 8, 9। କେତୋଟି ବଲ୍ ହେଲା? 9ଟି ବଲ୍ ହେଲା। ଆମେ ଏଠି 9 ଲେଖିବା।
5 ଯୁକ୍ତ 9 ସମାନ କେତେ ହେଲା? 14। 14ଟି ବଲ୍। 8 ନମ୍ବର କ, ପାଠ 21ରେ ରୁ କାର ମାନେ ଏମିତି ରୁ କାର ଲାଗିଥିବା ଶବ୍ଦକୁ ଗଣିବା ଓ କେତେ ହେଲା କହିବା। ତୁମେ ଗଣିବ ରୁ କାର ଲାଗିଥିବା ଶବ୍ଦ କେତୋଟି ଅଛି, ତାପରେ ଏଠି ଲେଖିବ। ଖ ନମ୍ବର, ଆସ ସଜାଡ଼ି ଲେଖିବା। ଏଠି ଗା ଳ ଶ୍ରୁ ଲେଖା, ତାକୁ ସଜାଡ଼ି ଦେଲେ କ'ଣ ହେବ? ଶ୍ରୁ ଗା ର ବି ପରରୁ ପୃ ଥି ଲେଖା ହେଇଛି। ଏଇଟା କ'ଣ ହେବ କହିଲ? ପୃଥିବୀ। ପରରୁ ପୃ ଥର ସେ ଥି ବଡ଼ ଦୀର୍ଘ ବି, ପୃଥିବୀ।